ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା ପନିର ଏଗ୍ର ବୁନା ମସଲା। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଲାଗିଛି ଆଉ କେମିତି ହେଇଛି। ଦେଖନ୍ତୁ, ଏଠି ପନିର ନେଇଛି, ଅଣ୍ଡା 4ଟା ନେଇଛି, ପିଆଜ ନେଇଛି 2ଟା କାଟିକି, ରସୁଣ ନେଇଛି, ଅଦା ନେଇଛି, ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଛି, ଆଉ ଅଣ୍ଡା ଏଗ୍ ପାଉଡ଼ର ଗୋଟେ। ଏବେ ଗୋଟେ ବାଉଲରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଲି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଆଉ ଲଙ୍କା ପାଉଡ଼ର ମଧ୍ୟ ହାଫ୍ ଚାମଚ ନେଇଛି। ଏବେ ଏଗ୍ ମସଲା ପାଉଡ଼ର ନେଇଛି ସେମିତି ହାଫ୍ ଚାମଚ। ସବୁ ମସଲାକୁ ହାଫ୍ ଚାମଚ ଲେଖା ନେବେ। ଏବେ ଗରମ ମସଲା ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇଦେବା। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯିବା ହାଫ୍ ଚାମଚ। ହେଇଗଲା। ଏବେ ଟମାଟୋ ସସ୍ ଗୋଟେ ଚାମଚ ଦେଇଦେବା। ଏବେ ଦେଇଦେଲେ ତ ପାଣି ଦେଇକି ତାକୁ ଗୋଳେଇଦେବା। ରେଡ଼ି ହେଇଗଲା ଆମର ମସଲା। ତ ଏବେ ୟାକୁ ରଖିଦେବା। ଏବେ କ'ଣ କରିବା ନା ପ୍ୟାନ୍ ବସେଇଦେବା। ଏବେ ଚପ୍ କରିଦେବା ପିଆଜ, ରସୁଣ, ଅଦା, ଟମାଟୋକୁ। ପିଆଜ 2ଟା ନେଇଛି କାଟିକି ବଡ଼ ସାଇଜ୍ର, ଅଦା 1 ଇଞ୍ଚର ଗୋଟେ, ଆଉ 8-10ଟା ପାଖୁଡ଼ା ରସୁଣ ନେଇଛି। ତାକୁ ଚପ୍ଡ କରିଦେବା। ପୁରା ବାଟିବେନି, ଅଧା ଦରଦର ଖଣ୍ଡ କରିକି କରିଦେବେ। ଦେଖନ୍ତୁ, ଏମିତି ଇଏ ହେଇଗଲା। ଏବେ କ'ଣ କରିବା, ଗୋଟେ ବଡ଼ ଟମାଟର ଫାଳେ ନେଇଛି ମୁଁ, ସେ ଫାଳକୁ ଦେଇଦେବେ ଆଉ ସେମିତି ଚପ୍ କରିଦେବେ। ଦେଖନ୍ତୁ, ଇଏ ହେଇଗଲା। ଦେଖନ୍ତୁ କେମିତି ହେଇଛି। ଏବେ ପ୍ୟାନ୍ରେ ତେଲ ନେଇଯିବା। ପ୍ୟାନ୍ରେ ତେଲ ଦେଇଦେବା। 3-4 ଚାମଚ ତେଲ ନେଇଛି, ସେଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତିକୁ ଦେଇଦେଲି, ଆଉ କଡ଼ିପତ୍ତା ମଧ୍ୟ ଦେଇଦେବେ। ଏବେ ମସଲା ଯେଉଁ ଚପ୍ କରିଥିଲେ, ପିଆଜ, ରସୁଣ, ଅଦା, ଟମାଟୋ, ତାକୁ ଦେଇଦେବା। ଦେଖନ୍ତୁ, ଏମିତି ଭାଜିବେ। ଭଲସେ ଭାଜିଦେବେ। ଏବେ କ'ଣ କରିବା, ଇଏ ଭାଜି ହେଇଗଲାଣି। ତ ଏବେ 2 ଖଣ୍ଡ ବଡ଼ ବଡ଼ ବଟର୍ ଦେଇଦେବା। ବଟର୍ ଦେଇକି ତାକୁ ମସଲାକୁ ଭାଜିବେ ଭଲସେ, 2-3 ମିନିଟ୍ ଭାଜିଦେବେ। ଏବେ କ'ଣ କରିବା, ମସଲା ତ ଭାଜି ହେଇଗଲାଣି। ଏବେ ମସଲା ପେଷ୍ଟ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ 3-4 ମିନିଟ୍। ଭଲସେ ଭାଜିଦେବେ। ଏମିତି କରିକି ରୁଟି ହଉ, ପରଟା ହଉ କି ଲଚ୍ଛା ପରଠା, ଯେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଇଏ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏବେ କ'ଣ କରିବା, ପନିରକୁ ଗ୍ରେଟ୍ କରିଦେବା, କୋରିକି ତାକୁ ନେବା।
କୋରି ହେଇଗଲାଣି। ଏବେ ମସଲା ତ ଭାଜି ହେଇଗଲାଣି। ଏବେ ସେଥିରେ ଟିକେ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ଲୁଣ ଦେଇଦେଲି, ଟିକେ ଚିନି ଦେଇଦେବେ, ହାଫ୍ ଚାମଚ ଚିନି ଦେଇଦେବେ, ମସଲାଟା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, ତ ପାଣି ଫୁଟିଲାଣି। ଏବେ କ'ଣ କରିବା, କଞ୍ଚା ଅଣ୍ଡା 4ଟା ରଖିଥିଲି, ତାକୁ ଭାଙ୍ଗିକି ଏଇ ଗ୍ରେଭିରେ ଗୋଟେ ଗୋଟେ କରିକି ଆମେ ଦେବା। ଏମିତି ଅଣ୍ଡାକୁ ଦେଇଦେବେ, ବିଲକୁଲ ତାକୁ ଘାଣ୍ଟିବେନି କି କିଛି କରିବେନି, ଛାଡ଼ିଦେବେ 3-4 ମିନିଟ୍। ଦେଖିବେ ତା ଭିତରେ ସେ ଗୋଟେ ଗୋଟେ ହେଇକି ବଏଲ୍ ହେଇଯାଇଥିବ। ଦେଖନ୍ତୁ, ଏମିତି ଦେଇଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଇଏ ଧୀରେ ଧୀରେ ଫୁଟିଲାଣି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଦେବେନି, ହାଇ ଦେଲେ ତଳଟା ଲାଗିଯିବ। ଏମିତି ବସେଇଦେବେ। ଦେଖନ୍ତୁ ସେ କେମିତି ଫୁଟିଲାଣି। ଦେଖନ୍ତୁ, ତା ଭିତରେ ଅଣ୍ଡା ହେଇ ବି ଗଲାଣି। ତାକୁ ଧୀରେ ଧୀରେ ଓଲଟେଇ ଦେବେ। 4 ମିନିଟ୍ ପରେ ଓଲଟେଇବେ। ଦେଖନ୍ତୁ, ଏମିତି କରିକି ଧୀରେ ଧୀରେ ଓଲଟେଇ ଦେବେ। ଏ ତ ହେଇଗଲାଣି ଅଣ୍ଡା। ଏବେ କ'ଣ କରିବା ନା, ଆମେ ପନିର ଗ୍ରେଟ୍ କରିକି ରଖିଛେ, ତ ସେ ପନିରକୁ ଉପରେ ଦେଇଦେବା। ଏମିତି ଦେଇଦେବେ ହାତରେ। ବେଶୀ ପନିର ଦେବେନି, ଅଳ୍ପ ପନିର ଦେବେ, କାହିଁକିନା ପନିର ଦେଇଦେଲେ ଆଉ ଅଣ୍ଡାର ଟେଷ୍ଟଟା ଆସିବନି। ତ ପନିର ବେଶୀ ଖଟା ପନିର ବି ଦେବେନି। ଦେଖନ୍ତୁ, ଇଏ ଧୀରେ ଧୀରେ ଫୁଟୁଛି। ଫ୍ଲେମ୍ ଏବେ ଲୋ କରିଦେଇଛି, ତ ଧୀରେ ଧୀରେ ଫୁଟୁଛି। ପନିରକୁ ବି ଦେଇଦେଲି। ଦେଇ ଦେଇକି ଘାଣ୍ଟିବେନି, ତାକୁ ଟିକେ ଟିକେ ଖଡ଼ିକାରେ ଦାବିଦେବେ। ଏମିତି ଟିକେ ଟିକେ ଦାବିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବଏଲ୍ 3 ମିନିଟ୍ ବଏଲ୍ କରିଦେବେ। ଏବେ କ'ଣ କରିବେ ନା, ଇଏ ତ ହେଇଗଲାଣି ଆମର ଅଲରେଡ଼ି। ଆପଣ କ'ଣ କରିବେ, ତା ଉପରେ କସ୍ତୁରୀ ମେଥି ଦେଇଦେବେ, ଗ୍ୟାସ୍ ଅଫ୍ କରିଦେବେ। ହେଲା, ଏବେ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଗ୍ ପନିର ଭୁନା ମସଲା। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ହେବ। ଆପଣମାନେ ମୋତେ ଯଦି କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Good bye and take care.